ସରି ସରି ଆସୁଛି କଟକ ବାଲିଯାତ୍ରା। ଆସନ୍ତାକାଲି ବାଲିଯାତ୍ରା ଶେଷ ହେଉଥିବା ବେଳେ ଭିଡ଼ ବଢ଼ିବାରେ ଲାଗିଛି। ଭିଡ଼ ଭିତରେ ଟାଟୁ ଷ୍ଟଲ୍ ଖୋଜି ଚିତା କୁଟାଇବା ପାଇଁ ଭୁଲୁନାହାନ୍ତି ଟାଟୁ ଲଭର। କଟକ ବାଲିଯାତ୍ରାରେ ଟାଟୁ ଷ୍ଟଲ୍ରେ ଲାଗୁଛି ଟାଟୁ ପ୍ରେମୀଙ୍କ ଭିଡ଼।
ବାଲିଯାତ୍ରା ଭିଡ଼ ଭିତରେ ଟାଟୁ ଷ୍ଟଲରେ ଲାଗିଛି ଗହଳି। ଟାଟୁ ପାଇଁ ଯୁବପିଢ଼ିଙ୍କ ମଧ୍ୟରେ କ୍ରେଜ୍ କାହିଁରେ କଣ। ଦେବାଦେବୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଡିଜାଇନର ଟାଟୁ। କିଏ ନିଜ ବାପା ମାଙ୍କର ଉଦ୍ଦେଶ୍ୟରେ ହାତରେ ଟାଟୁ କରୁଛି ତ ଆଉ କିଏ ନିଜ ପ୍ରିୟଜନଙ୍କ ସ୍ମୃତି ପାଇଁ ହାତରେ ଖୋଦଉଛନ୍ତି ଲେଖା। ଖୁବ୍ କମ୍ ସମୟରେ ଭଳିକି ଭଳି ଟାଟୁ ବି କରିଦେଉଛନ୍ତି ଟାଟୁ କାରିଗର। ଦାମ ବି ସୁହାଇଲା ଭଳି ରହିଛି।
ଏଇଟାରେ ଆମେ କରିଛୁ ଏଇଟା ବାଘ ଗୋଟେ, କିନ୍ତୁ ଏଠି ଯେହେତୁ ଆସିଛୁ ଗୋଟେ ବୁଲିବା ପାଇଁ, ବାଲେଶ୍ୱରରୁ ଆସିଛୁ, ଗୋଟେ ନୂଆ ଅନୁଭବ ପାଇଁ କରୁଛୁ। ଆଉ ଏଇଟା 200 ଟଙ୍କା ଲେଖା ଇଞ୍ଚ କହିଲେ ଆପଣଙ୍କର ଏଇଟା 1000 ଟଙ୍କା ପଡ଼ିବ।
ବାଲିଯାତ୍ରା ବୁଲିବାକୁ ଆସିଥିବା ଟାଟୁ ଲଭରମାନେ ଏ ଷ୍ଟଲ୍ ଦେଖିବା କ୍ଷଣି ଦଣ୍ଡେ ଅଟକି ଯାଉଛନ୍ତି। ଆଉ ଦର ଛିଣ୍ଡାଇବା ପରେ ଟାଟୁ ଖୋଦେଇ କରିବାକୁ ହୋଇଯାଉଛନ୍ତି ପ୍ରସ୍ତୁତ। ଗ୍ରାହକଙ୍କ ମନପସନ୍ଦର ଟାଟୁ କମ୍ପ୍ୟୁଟରରୁ ଡାଉନଲୋଡ କଲା ପରେ ଆରମ୍ଭ ହେଉଛି ଚିତାକୁଟା। କିଏ ନିଜ ହାତରେ ଟାଟୁ କରୁଛି ତ ଆଉ କିଏ ଦେହର ଭିନ୍ନ ଭିନ୍ନ ସ୍ଥାନରେ ଖୋଦେଇ କରୁଛନ୍ତି। ଏଥିଲାଗି ବେଶୀ କଷ୍ଟ ବି ହେଉନଥିବା ଗ୍ରାହକ କହିଛନ୍ତି।
ମୟୂର ପୁଛ ପଚାରିଲୁ, କହିଲେ 200 ଟଙ୍କା ନେବେ। ଖୁସି ହେଲେ କରିବା କଥା ଆଉ।
ବାଲିଯାତ୍ରା ଆସି ଦେହରେ ଟାଟୁଟିଏ କରି ଅଭୁଲା ସ୍ମୃତି ନେଇ ଫେରୁଛନ୍ତି ଦର୍ଶକ। ଉଭୟ ପୁରୁଷ ଓ ମହିଳାମାନେ ଏଥିପ୍ରତି ବେଶ୍ ଆଗ୍ରହ ପ୍ରକାଶ କରୁଛନ୍ତି। କରୋନା କଟକଣା ହଟିବା ପରେ ବାଲିଯାତ୍ରା ପଡ଼ିଥିବାରୁ ବ୍ୟବସାୟୀମାନେ ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରିବା ଆଶାରେ ପସରା ମେଲାଇଛନ୍ତି। ବାଲିଯାତ୍ରା ପରେ ଆଗକୁ ଅନ୍ୟ ମେଳାରେ ମଧ୍ୟ ଟାଟୁ ଷ୍ଟଲ୍ ଖୋଲିବେ ବୋଲି କୋଲକାତାରୁ ଆସିଥିବା ବ୍ୟବସାୟୀ କହିଛନ୍ତି।
ठीक है, इस साल तो थोड़ा धंधा कम है मगर आदमी ज्यादा है, फिर भी ठीक है, चलेगा। हम लोग हर साल आता है, हर मेला करता है। इसके बाद संबलपुर महोत्सव में करेगा। ये 19 तारीख से महोत्सव है संबलपुर में, उसी में जाएगा। हर उड़ीसा में घूमता है, कटक, भुवनेश्वर, उड़ीसा, जहाँ कहीं भी होता है मेला, हम लोग जाता है।
କଟକରୁ କ୍ୟାମେରାମ୍ୟାନ୍ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।